Hey everyone, welcome back to my YouTube channel SP Toka Creation sign again. ଆଜି ମୋର ବାସୁର ଯାଉଛୁ ନିମାପଡ଼ାରେ ଡେଣୁଆ ଗାଁକୁ, କାରଣ ସେଠି ଗୋଟେ ବଡ଼ ଗଳିଆ ପଡ଼ିଛି। ବନ୍ୟା ଆସିଛି, ନଈରେ ପାଣି ଅଧିକ ଆସିଛି, ତ ଗୋଟେ ବଡ଼ ଗଳିଆଟେ ପଡ଼ିଛି। ଚାଲ ଯାଉଛୁ ଆମେ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ସେ କେଡ଼େ ବଡ଼ ଗଳିଆ ପଡ଼ିଛି ଆଉ କେତେ ଲୋକ ସେଠି ଅଛନ୍ତି, କେତେ ଲୋକ ପାଣିରେ ଅଛନ୍ତି କି ନାହିଁ। ଚାଲନ୍ତୁ ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରିବା। ନଈ ନାଁ ହେଉଛି ଆମର କୁଶଭଦ୍ରା, କୁଶଭଦ୍ରା ନଈ, କୁଶଭଦ୍ରା। ଆଜ୍ଞା, ବ୍ୟାଙ୍କଟା ଇଂଦଳେ ବ୍ୟାଙ୍କ। ଛକଡ଼ିଆ।
ଶଗଡ଼ିଆ, ଶଗଡ଼ିଆ।
ଶଗଡ଼ିଆ। ଏଇଠି ଶୁଣ। ସେଇଠି ଲୋକ ଅଛନ୍ତି, ସେଇଠି ଆଗରେ।
କଣ ସରିନି?
ଆଗରେ ଯୋଉ ଲୋକ ସେଇଠି କିରେ? ହଁ।
ଏପଟେ ଆମ ହାଇସ୍କୁଲ 5T ଆଉ।
ହଁ।
ଏ ଚିହ୍ନ ଇଏ ହେରିକା ଅଛନ୍ତି ବୋଧେ।
ଭାଇ।
କୁଶଭଦ୍ରା ନଦୀରେ ବେଳକୁ ବେଳ ବନ୍ୟା ଜଳ ଟିକେ ବଢ଼ିବାରେ ଲାଗିଛି ଏବଂ ଯଦି ଆମେ କହିବା, ଡେଣୁଆ ପଞ୍ଚାୟତ ନିକଟରେ, ପଞ୍ଚାୟତ ଅଫିସ ନିକଟରେ ଥିବା ସୋଥ ନିକଟରେ ଏକ ବିରାଟ ଗଳିଆ ବାହାରିଛି ଏବଂ ସେ ଯେଉଁ ଗଳିଆ ରହିଛି, ସେ ଗଳିଆ ବେଳକୁ ବେଳ ବନ୍ଧ ଖାଇବାର ବ୍ୟସ୍ତ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ନକୁ ଯେଉଁଭଳି ଭାବରେ ରହିଛି ସେ ଗଳିଆ ସ୍ଥିତି ଯେଉଁଭଳିଆ ରହିଛି ଆଉ ଅତଡ଼ା ଯେଉଁଭଳି ଭାବରେ ବନ୍ଧ ଖାଉଛି, ତାର ଦୃଶ୍ୟ ଟିକେ ଦେଖାଇବା ପାଇଁ। ବେଳକୁ ବେଳ ସକାଳୁ ମଧ୍ୟ ଇରିଗେସନ ବାଲା ଖବର ପାଇ ଆସିଥିଲେ ଏବଂ ଏଠାରେ ବାଲି ଅଖା ମଧ୍ୟ ପକେଇଛନ୍ତି, କିନ୍ତୁ ବେଳକୁ ବେଳ ସେ ବାଲି ଅଖା ଉପରେ ପାଣି ମଧ୍ୟ ଯାଇ ବନ୍ଧ ଖାଇବାର ବ୍ୟସ୍ତ ରହିଛି। ଆଉ ଯଦି ନିଶ୍ଚିନ୍ତ ଭାବରେ ଯଦି ଆମେ କହିବା, ଯେଉଁଭଳି ଅବସ୍ଥାରେ ରହିଛି ଏ ବନ୍ଧ, ଯଦି ରାତିକ ଭିତରେ ଏହାର କାର୍ଯ୍ୟ ଠିକ୍ସେ ନ ହୁଏ ଏବଂ ଆମ ନ୍ୟୁଜ୍ ଯଦି ଇରିଗେସନ ପାଖରେ ଠିକ୍ସେ ପହଞ୍ଚୁଛି, ସିଧାସଳଖ ସେମାନେ ଆସିକି ଜଲ୍ଦି ଏ ଜାଗାରେ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ରାତି ସୁଦ୍ଧା ଯଦି ଏଇଭଳି ଭାବରେ ବନ୍ଧର ସ୍ଥିତି ରହିବ, ତାହେଲେ ସଙ୍ଗୀନ ପରିସ୍ଥିତି ଉପୁଜିପାରେ। ଯଦି ଏଭଳି ପରିସ୍ଥିତି କିଛି ଉପୁଜେ, ତାହେଲେ ଡେଣୁଆ ପଞ୍ଚାୟତ ନୁହେଁ କେବଳ, ନିମାପଡ଼ା ଏନ୍ଏସିର ଅନେକ ଅଞ୍ଚଳ ପ୍ରଭାବିତ ହେବ ଏବଂ ସଙ୍ଗୀନ ପରିସ୍ଥିତି ମଧ୍ୟ ଉପୁଜି ଯାଇପାରେ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ବହୁତ ବଡ଼ ଗଳିଆଟା ପଡ଼ିଛି ଏଠି।
ଚାଲିଲା ଷ୍ଟଲିଂ ନା।